ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 30 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ନିଯୁକ୍ତ ହେବେ ଶିଶୁ ସେବିକା। ଶ୍ରେଣୀ ଗୃହରେ ପିଲାମାନଙ୍କୁ କରିବେ ସହାୟତା। ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ନିଯୁକ୍ତ ହେବାକୁ ଯାଉଛନ୍ତି ଶିଶୁ ସେବିକା। କୁନି କୁନି ପିଲାମାନଙ୍କୁ ସହାୟତା କରିବେ ଶିଶୁ ସେବିକା। ପିଲାମାନେ ଯେଭଳି ବାହାରକୁ ନ ଯାଇ ଶ୍ରେଣୀଗୃହ ଭିତରେ ସୁରକ୍ଷିତ ରହିବେ, ତା ଉପରେ ନଜର ରଖିବେ। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବେ। ତେଣୁ ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି କେନ୍ଦ୍ରିତ କରିପାରିବେ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ପିଲାଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 2, ଶରଧାବାଲି ଅଘଟଣ, ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ପୁରୀ ଶରଧାବାଲିରେ 3 ଜଣ ଭକ୍ତଙ୍କର ମୃତ୍ୟୁ ଘଟଣାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତ୍ୟନ୍ତ ବ୍ୟଥିତ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ପରଲୋକଗତ ଭକ୍ତମାନଙ୍କର ପରିବାରବର୍ଗକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଏଭଳିକି ମୁଖ୍ୟମନ୍ତ୍ରୀ ଏ ଘଟଣାରେ ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାରେ ଏଭଳି ଅଘଟଣ ଘଟିଥିବା ତାଙ୍କୁ ବ୍ୟଥିତ କରିଛି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ହେଲେ ଶାଶ୍ୱତ ମିଶ୍ର। ରାଜ୍ୟ ସରକାରଙ୍କର ବରିଷ୍ଠ ଆଇଏଏସ୍ ଅଧିକାରୀ ଶାଶ୍ୱତ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଶାଶ୍ୱତ ମିଶ୍ରଙ୍କୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ସେ ଅର୍ଥ ବିଭାଗର ପ୍ରମୁଖ ସଚିବ ସହିତ ଇଡକୋର ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାର କିଛି ଅଧିକାରୀଙ୍କର ବଦଳି ମଧ୍ୟ କରିଛନ୍ତି। ଏହି କ୍ରମରେ 1996 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ଅର୍ଥ ବିଭାଗର ପ୍ରମୁଖ ସଚିବ ସହିତ ଶିଳ୍ପାଞ୍ଚଳ ଉନ୍ନୟନ ନିଗମର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିବା ଶାଶ୍ୱତ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ମିଳିଛି। ନମ୍ବର 4, ଚଳିତ ବର୍ଷ ଶେଷ ସୁଦ୍ଧା ଲାଗୁ ହେବ ନୂଆ ରେଳଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା। ଭାରତୀୟ ରେଳବାଇର ଚାର୍ଟିଂ ସିଷ୍ଟମର ବଡ଼ ପରିବର୍ତ୍ତନ ହୋଇଛି। ଚାର୍ଟ ପ୍ରସ୍ତୁତ କରିବା ପାଇଁ ସମୟ ବୃଦ୍ଧି କରି ରେଳବାଇ ଅପେକ୍ଷା ଟିକେଟ ଥିବା ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇରେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପଗୁଡ଼ିକର ଅଗ୍ରଗତି ସମୀକ୍ଷା କରିଛନ୍ତି। ଟିକେଟ ସଂରକ୍ଷଣ ବ୍ୟବସ୍ଥାକୁ ସ୍ମାର୍ଟ, ସ୍ୱଚ୍ଛ, ସୁଗମ ଏବଂ ଦକ୍ଷ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ଯୋଜନା ଯାତ୍ରୀଙ୍କର ସୁବିଧା ଉପରେ ଧ୍ୟାନ ଦେବ। ନୂଆ ବ୍ୟବସ୍ଥା ଯାତ୍ରୀମାନଙ୍କ ପାଇଁ ସୁଗମ ଏବଂ ଆରାମଦାୟକ ଯାତ୍ରା ଅଭିଜ୍ଞତା ନିଶ୍ଚିତ କରିବ। ଯାତ୍ରାରେ ଅନିଶ୍ଚିତତାକୁ ଦୂର କରିବା ପାଇଁ ଆଗୁଆ ଟିକେଟଧାରୀ ଯାତ୍ରୀଙ୍କର ତାଲିକା ପ୍ରକାଶ କରାଯିବ। ସମ୍ପ୍ରତି ଟିକେଟ ସଂରକ୍ଷଣ ତାଲିକା ଟ୍ରେନ୍ ଯାତ୍ରା ଆରମ୍ଭ କରିବାର 4 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରାଯାଉଛି। ଏହା ଯାତ୍ରୀଙ୍କ ମନରେ ଅନିଶ୍ଚିତତା ସୃଷ୍ଟି କରୁଛି। ଯେଉଁଠାରେ ଯାତ୍ରୀମାନେ ନିକଟସ୍ଥ ଅଞ୍ଚଳରୁ ଟ୍ରେନ୍ ଧରିବା ପାଇଁ ଆସୁଛନ୍ତି, ସେଠାରେ ଏହି ଅନିଶ୍ଚିତତା ଗମ୍ଭୀର ସମସ୍ୟା ସୃଷ୍ଟି କରୁଛି। ତେବେ ଏହି ଅନିଶ୍ଚିତତାକୁ ଦୂର କରିବା ଲାଗି ଯାତ୍ରା ଆରମ୍ଭ କରିବାର 8 ଘଣ୍ଟା ପୂର୍ବରୁ ସଂରକ୍ଷିତ ଟିକେଟର ତାଲିକା ପ୍ରକାଶ କରାଯିବ। ନମ୍ବର 5, ଦଳାଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ, ବଦଳିଲେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ। ପୁରୀରେ ଦଳାଚକଟା ଘଟଣାକୁ ରାଜ୍ୟ ସରକାର ବରଦାସ୍ତ କରିନାହାନ୍ତି। ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି। ତା ସହିତ ଦୁଇ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟା ଘଟଣା ରାଜ୍ୟ ସରକାରଙ୍କୁ ବ୍ୟଥିତ କରିଛି। ସମସ୍ତ ପ୍ରକାର ପ୍ରସ୍ତୁତି ସତ୍ତ୍ୱେ ଏତେ ବଡ଼ ଅଘଟଣ ଘଟିଥିବାରୁ ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ଅକ୍ଷମଣୀୟ କହିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀଙ୍କ ସହିତ ବଡ଼ ବୈଠକ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନମ୍ବର 6, ଅଷ୍ଟମ ବେତନ କମିଶନରେ ମିଳିବ ବଡ଼ ଫାଇଦା। 12 ବର୍ଷରେ ଅବସରପ୍ରାପ୍ତ ଅଧିକାରୀ ପାଇବେ ମୋଟା ଅଙ୍କର ପେନସନ ରାଶି। ବର୍ତ୍ତମାନ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଅଧୀନରେ ପେନସନ ଭୋଗୀଙ୍କୁ ବଡ଼ ଆଶ୍ୱସ୍ତି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ପରିବର୍ତ୍ତନ ପେନସନର ପୁନଃସ୍ଥାପନ ଅବଧିକୁ 15 ବର୍ଷରୁ 12 ବର୍ଷକୁ ହ୍ରାସ କରିବା ନେଇ ଜୋର ଧରିଛି। ଏହି ଦାବି କର୍ମଚାରୀଙ୍କର ପ୍ରତିନିଧିତ୍ୱ କରୁଥିବା ଜାତୀୟ ପରିଷଦ ଦ୍ୱାରା ସରକାରଙ୍କୁ ଦିଆଯାଇଥିବା ଚାର୍ଟର ଅଫ୍ ଡିମାଣ୍ଡର ଏକ ଅଂଶ। ଯଦି ଏହି ଦାବି ଗ୍ରହଣ କରାଯାଏ, ତେବେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଖୁବ୍ ଶୀଘ୍ର ପୂର୍ଣ୍ଣ ପେନସନ ପାଇବେ। ତେବେ କର୍ମଚାରୀ ସଂଗଠନ ଏବଂ ପେନ୍ସନଭୋଗୀମାନେ କୁହନ୍ତି ଯେ 15 ବର୍ଷର ଅବଧି ବହୁତ ଲମ୍ବା ଏବଂ ଆର୍ଥିକ ଭାବରେ କ୍ଷତିକାରକ। ଆଜିର ସମୟରେ ସୁଧର ହାର ବହୁତ କମ୍ ହୋଇସାରିଛି, ଯେତେବେଳେ ରିହାତିର ଫର୍ମୁଲା ପୁରୁଣା। ଏହା ଯୋଗୁଁ ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କର ପେନ୍ସନର ଏକ ବଡ଼ ଅଂଶ ହରାଇଥାନ୍ତି। ଯଦି ଏହି ଅବଧିକୁ 12 ବର୍ଷ କରାଯାଏ, ତେବେ ଅବସରପ୍ରାପ୍ତ ବ୍ୟକ୍ତିମାନେ ଶୀଘ୍ର ପୂର୍ଣ୍ଣ ପେନ୍ସନ ପାଇପାରିବେ। ନମ୍ବର 7, ୱେଟିଂ ଟିକେଟ୍ ଥିବା ଯାତ୍ରୀଙ୍କୁ ମିଳିବ ଆଶ୍ୱସ୍ତି। 8 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେବ ଟ୍ରେନ୍ର ତାଲିକା। ଭାରତୀୟ ରେଳବାଇ ଚାର୍ଟିଂ ସିଷ୍ଟମରେ କରୁଛି ବଡ଼ ପରିବର୍ତ୍ତନ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ। ଚାର୍ଟ ପ୍ରସ୍ତୁତ କରିବା ପାଇଁ ସମୟ ବୃଦ୍ଧି କରି ରେଳବାଇ ୱେଟିଂରେ ଥିବା ଟିକେଟଧାରୀଙ୍କୁ ଦେଇଛି ବଡ଼ ଆଶ୍ୱସ୍ତି। ରେଳବାଇ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରୁଥିଲା, ଯାହାଫଳରେ ଅପେକ୍ଷା କରିଥିବା ଟିକେଟ୍ ଥିବା ଯାତ୍ରୀମାନଙ୍କୁ ସେମାନଙ୍କର ଟିକେଟ୍ ନିଶ୍ଚିତ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିଲା। ଦୂର ଦୂରାନ୍ତରୁ ଟ୍ରେନ୍ ଧରିବାକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ଥିଲା। ରାତି 2ଟା ପୂର୍ବରୁ ଛାଡ଼ିବା ଟ୍ରେନ୍ ପାଇଁ ପୂର୍ବଦିନ ରାତି 9ଟାରେ ଚାର୍ଟ ପ୍ରସ୍ତୁତ କରାଯିବ। ବାକି ଟ୍ରେନ୍ ପାଇଁ ଏବେ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ। ଏହି ପରିବର୍ତ୍ତନ ସହିତ ୱେଟିଂ ଟିକେଟ୍ ଥିବା ଯାତ୍ରୀମାନେ ସମୟ ଅନୁସାରେ ସୂଚନା ପାଇପାରିବେ, ଯାହାଦ୍ୱାରା ସେମାନେ ବିକଳ୍ପ ଯାତ୍ରାର ଯୋଜନା ପ୍ରସ୍ତୁତ କରିପାରିବେ। ନମ୍ବର 8, ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଦୁଇଟି ଲଘୁଚାପ। ପୁଣି ଆସୁଛି ଯୋଡ଼ା ଲଘୁଚାପ। 5 ଦିନ ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା। ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗରରେ ଏକ ସମୟରେ ସୃଷ୍ଟି ହେବାକୁ ଯାଉଛି ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆଜି ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। 11ଟି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 9, ଆଜି ଓଡ଼ିଶାରେ କେତେ ରହିଛି ସୁନାର ଦର, କମିଛି କି ବଢିଛି, ଚାଲନ୍ତୁ ଜାଣିବା। ତେବେ କିଛି ଦିନ ହେବ ଲଗାତାର ହ୍ରାସ ପାଉଛି ସୁନାର ଦର, ଯାହା ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ସୁନା ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ସହିତ ଏଯାଏଁ ପ୍ରାୟ 600 ଟଙ୍କା ଦାମ କମି ସାରିଛି। ସେଥିପାଇଁ ଦୋକାନରେ ଲୋକଙ୍କର ଭିଡ଼ ଲାଗିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,420 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 89,300 ଟଙ୍କାରେ ପହଞ୍ଚିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 97,570 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 89,400 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 97,420 ଏବଂ 22 କ୍ୟାରେଟର ମୂଲ୍ୟ 89,320 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 97,000 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 89,300 ଟଙ୍କା ରହିଛି। ନମ୍ବର 10, ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର। ବର୍ତ୍ତମାନ ଚାଲନ୍ତୁ ଜାଣିବା ଦେଶର ପ୍ରମୁଖ ସହରରେ କ'ଣ ରହିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 92 ଟଙ୍କାରେ କାରବାର କରୁଛି। ନମ୍ବର 11, ବାଂଲାଦେଶକୁ ବଡ଼ ଝଟକା। ଏହିସବୁ ସାମଗ୍ରୀ ଆମଦାନୀ ଉପରେ ରୋକ ଲଗାଇଲା ଭାରତ। ବାଂଲାଦେଶକୁ ଲାଗିଛି ଝଟକା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢୁଥିବା ବାଣିଜ୍ୟ ଉତ୍ତେଜନାକୁ ନେଇ ଭାରତ ସରକାର ବାଂଲାଦେଶ ବିରୁଦ୍ଧରେ କଠୋର ପଦକ୍ଷେପ ନେଇଛନ୍ତି। ଏହା ଅଧୀନରେ ଅଧିକାଂଶ ରୁଟ୍ରେ ବାଂଲାଦେଶରୁ କତା ଏବଂ ସମ୍ପର୍କିତ ଫାଇବର ଉତ୍ପାଦ ଆମଦାନୀକୁ ନିଷେଧ କରାଯାଇଛି। ତଥାପି ମହାରାଷ୍ଟ୍ରର କେବଳ ଗୋଟିଏ ନହବା ସେଭା ବନ୍ଦର ଦେଇ ବାଂଲାଦେଶୀ କତା ପ୍ରବେଶ ଜାରି ରହିବ। ଅନୁଚିତ ବାଣିଜ୍ୟ ରୋକିବା ଏବଂ ଘରୋଇ କତା ଶିଳ୍ପକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ନମ୍ବର 12, ଜୁଲାଇ 1ରୁ ବଦଳିବ ଏହିସବୁ ନିୟମ। ଜାଣନ୍ତୁ କ'ଣ ରହିବ ନୂଆ ନିୟମ, ଯାହା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରିବ। ଏଥିରେ ୟୁପିଆଇ ପେମେଣ୍ଟ, ପ୍ୟାନ୍ କାର୍ଡ ଆବେଦନ, ତତ୍କାଳ ଟିକେଟ୍ ବୁକିଂ, ଜିଏସଟି ରିଟର୍ଣ୍ଣ ଏବଂ ଏଚଡିଏଫସି ବ୍ୟାଙ୍କ କ୍ରେଡିଟ୍ କାର୍ଡ ଭଳି ଅନ୍ତର୍ଭୁକ୍ତ। ଏପର୍ଯ୍ୟନ୍ତ ଯଦି କୌଣସି ଟ୍ରାଞ୍ଜାକ୍ସନ ଉପରେ ଚାର୍ଜ ବ୍ୟାକ୍ର କ୍ଲେମ୍ ରିଜେକ୍ଟ ହୋଇଯାଏ, ତେବେ ବ୍ୟାଙ୍କକୁ National Payment Corporation of India ଠାରୁ ଅନୁମତି ନେଇ ମାମଲା ପୁନଃ ପ୍ରକ୍ରିୟାକରଣ କରିବାକୁ ପଡୁଥିଲା। କିନ୍ତୁ 2025 20 ଜୁନରେ ଘୋଷିତ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏବେ ନିଜେ ସଠିକ୍ ଚାର୍ଜ ବ୍ୟାକ୍ର କ୍ଲେମ୍ ପୁନଃ ପ୍ରକ୍ରିୟାକରଣ କରିପାରିବେ। ଏଥିପାଇଁ ସେମାନଙ୍କୁ ଏନ୍ପିସିଆଇର ଅନୁମୋଦନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେଭଳି ଏବେ ଯଦି କୌଣସି ବ୍ୟକ୍ତି ନୂତନ ପ୍ୟାନ୍ କାର୍ଡ ନେବାକୁ ଚାହାନ୍ତି, ତେବେ ତାଙ୍କ ପାଇଁ ଆଧାର କାର୍ଡ ରହିବା ଜରୁରୀ ହେବ। ଏପର୍ଯ୍ୟନ୍ତ ଯେକୌଣସି ବୈଧ ପରିଚୟ ପତ୍ର ଏବଂ ଜନ୍ମ ପ୍ରମାଣପତ୍ର ଯଥେଷ୍ଟ ଥିଲା, କିନ୍ତୁ ସିବିଡିଟି 1 ଜୁଲାଇ 2025 ଠାରୁ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ନକଲି ପରିଚୟ ଏବଂ ଠକେଇକୁ ରୋକିବା। ଯଦି ଆପଣ ଟ୍ରେନରେ ତତ୍କାଳ ଟିକେଟ୍ ବୁକ୍ କରନ୍ତି, ତେବେ ଏହା ମଧ୍ୟ ଗୋଟିଏ ପ୍ରକାର ଟିକିଏ ଭିନ୍ନ ହେବ। 1 ଜୁଲାଇ 2025 ଠାରୁ ଆଇଆରସିଟିସି ୱେବସାଇଟ୍ ଏବଂ ମୋବାଇଲ ଆପ୍ରେ ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଆଧାର ଯାଞ୍ଚ ଆବଶ୍ୟକ ହେବ। ସେହିଭଳି ଭାବରେ 15 ଜୁଲାଇରୁ ମଧ୍ୟ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତା ସହିତ ଅଧିକୃତ ଟିକେଟ୍ ଏଜେଣ୍ଟମାନେ ବୁକିଂ ୱିଣ୍ଡୋ ଖୋଲିବାର ପ୍ରଥମ 30 ମିନିଟ୍ ପାଇଁ ଆଉ ତତ୍କାଳ ଟିକେଟ୍ ବୁକ୍ କରିପାରିବେ ନାହିଁ। ଏହି କଟକଣା ଏସି କ୍ଲାସ୍ ଟିକେଟ୍ ପାଇଁ ସକାଳ 10ରୁ ସକାଳ 10:30 ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 13, ବଙ୍ଗୋପସାଗରରେ ଲଘୁଚାପ, ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ତ୍ତମାନ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 2 ଦିନ ଯାଏଁ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ପାଇଁ ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଉପୁଜିପାରେ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ପୁଣି ବନ୍ୟା ଆସିବାର ଆଶଙ୍କା ରହିଛି। ସମ୍ଭାବ୍ୟ ଲଘୁଚାପକୁ ନେଇ ବର୍ତ୍ତମାନ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ପଶ୍ଚିମବଙ୍ଗର ଦୀଘା ନିକଟରେ ମଧ୍ୟ ତାଳସାରୀ, ବିଚିତ୍ରପୁର ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ଯିବା ପାଇଁ ମନା କରାଯାଇଛି। ଏଥିସହିତ ଉପକୂଳବାସୀ ସହିତ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ମିଳିଛି। ନମ୍ବର 14, ଅନିବାର୍ଯ୍ୟ କାରଣ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ହେଲା ସ୍ଥଗିତ। ଆଜି ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଜନ ଅଭିଯୋଗ ଶୁଣାଣି କାର୍ଯ୍ୟ ଅନିବାର୍ଯ୍ୟ କାରଣ ବଶତଃ ବନ୍ଦ ରହିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ମିଳିଛି। ଏହି ଜନଶୁଣାଣି ପାଇଁ ଅନଲାଇନରେ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କର ଅଭିଯୋଗଗୁଡ଼ିକ ପରବର୍ତ୍ତୀ ଜନଶୁଣାଣି ଶିବିରରେ ଗ୍ରହଣ କରାଯିବ। ପରବର୍ତ୍ତୀ ଶୁଣାଣିର ତାରିଖ ଏବଂ ସମୟ ସମ୍ପର୍କିତ ସୂଚନା ମଧ୍ୟ ପରେ ଜଣାଇ ଦିଆଯିବ। ନମ୍ବର 15, ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ ଜାଣନ୍ତୁ, ଏହା ଭାରତରେ ଦୃଶ୍ୟମାନ ହେବ କି ନାହିଁ। ବର୍ତ୍ତମାନ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ସେପ୍ଟେମ୍ବର 21, 2025ରେ ହେବାକୁ ଯାଉଛି। ଏହି ଗ୍ରହଣ ମଧ୍ୟ ଏକ ଆଂଶିକ ସୂର୍ଯ୍ୟପରାଗ ହେବ, ଯେଉଁଥିରେ ଚନ୍ଦ୍ର ସୂର୍ଯ୍ୟର କେବଳ ଏକ ଅଂଶକୁ ଆଚ୍ଛାଦିତ କରିବ। ସେପ୍ଟେମ୍ବର 21, 2025ରେ ହେବାକୁ ଥିବା ଏହି ଆଂଶିକ ସୂର୍ଯ୍ୟପରାଗ ଭାରତୀୟ ମାନକ ସମୟ ଅନୁସାରେ ଅପରାହ୍ନ 12ଟା 3ରୁ ଆରମ୍ଭ ହେବ ଏବଂ ରାତି 5ଟା 52 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ସର୍ବାଧିକ ସମୟ ଅପରାହ୍ନ 3ଟା 3 ରହିବ। ଏହି ଗ୍ରହଣର ମୋଟ ଅବଧି ପ୍ରାୟ 5 ଘଣ୍ଟା 49 ମିନିଟ୍ ରହିବ। ତେବେ ଦୁଃଖର ବିଷୟ ଯେ ସୂର୍ଯ୍ୟପରାଗ ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ବର୍ତ୍ତମାନ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଅଞ୍ଚଳରେ ଦୃଶ୍ୟମାନ ହେବ। ନମ୍ବର 16, ଜୁଲାଇରେ 13 ଦିନ ବ୍ୟାଙ୍କ ରହିବ ବନ୍ଦ, ଆଗୁଆ ସାରି ଦିଅନ୍ତୁ କାମ। ବର୍ତ୍ତମାନ ଆଉ କିଛି ଦିନ ପରେ ଆରମ୍ଭ ହେବ ଜୁଲାଇ ମାସ। ଜୁନ୍ ଭଳି ଜୁଲାଇରେ ମଧ୍ୟ କିଛି ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ତାଲିକା ମୁତାବକ ବିଭିନ୍ନ ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ଯୋଗୁଁ ବ୍ୟାଙ୍କ ବର୍ତ୍ତମାନ ଛୁଟି ରହିବ। ଦେଖିବାକୁ ଗଲେ ଜୁଲାଇ 3ରେ ଅଗରତାଲାରେ ଖର୍ଚ୍ଚି ପୂଜା, ଜୁଲାଇ 5ରେ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ, ଜୁଲାଇ 6ରେ ରବିବାର, ଜୁଲାଇ 12ରେ ଦ୍ୱିତୀୟ ଶନିବାର, ଜୁଲାଇ 13ରେ ରବିବାର, ଜୁଲାଇ 14ରେ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ, 16ରେ ଡେରାଡୁନରେ ବ୍ୟାଙ୍କ ବନ୍ଦ ରହିବ। ସେଭଳି ଜୁଲାଇ 19ରେ ଅଗରତାଲାରେ କେର ପୂଜା ପାଇଁ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 20ରେ ରବିବାର, 26ରେ ଚତୁର୍ଥ ଶନିବାର, 27ରେ ରବିବାର ଏବଂ 28ରେ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହିସବୁ ଦିନ ବ୍ୟାଙ୍କ ଛୁଟି ସତ୍ତ୍ୱେ ଅନଲାଇନ ଏବଂ ମୋବାଇଲ ଆପ୍ ଜରିଆରେ ବ୍ୟାଙ୍କ ସେବାର ଲାଭ ଉଠାଇ ପାରିବେ। ବିନା କୌଣସି ସମସ୍ୟାରେ ଟଙ୍କା ନେଣଦେଣ କରିପାରିବେ। ନମ୍ବର 17, ସିନ୍ଧୁ ଜଳ ଚୁକ୍ତି ନେଇ ଭାରତର ଦୃଢ଼ ବାର୍ତ୍ତା, ପାକିସ୍ତାନର ମଧ୍ୟସ୍ଥତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଭାରତ ପାକିସ୍ତାନ ବିରୁଦ୍ଧରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ଏକ ଦୃଢ଼ କୂଟନୈତିକ ଜବାବ ଦେଇଛି। ତେବେ ଭାରତରେ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପାଇଁ ସିଧାସଳଖ ପାକିସ୍ତାନକୁ ଦାୟୀ କରାଯାଇଛି। ସାର୍ବଭୌମ ରାଷ୍ଟ୍ର ଭାବରେ ନିଜର ଅଧିକାର ବ୍ୟବହାର କରି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି ଭାରତ। ତେବେ ଭାରତ ଜବାବରେ କହିଛି, ଯେପର୍ଯ୍ୟନ୍ତ ପାକିସ୍ତାନ ସୀମା ପାର ଆତଙ୍କବାଦୀକୁ ବନ୍ଦ ନ କରେ, ଚୁକ୍ତି ସ୍ଥଗିତ ରହିବ ଏବଂ ଭାରତ ଏହି ଚୁକ୍ତି ଅଧୀନରେ ନିଜର କୌଣସି ଦାୟିତ୍ୱ ପୂରଣ କରିବାକୁ ବାଧ୍ୟ ନୁହେଁ। ତେବେ ତାପରେ କୁହାଯାଉଛି, କୌଣସି ମଧ୍ୟସ୍ଥତା ନ୍ୟାୟାଳୟ ନାହିଁ ଏବଂ ବେଆଇନ ଭାବରେ ଗଠିତ ଏହି ଅର୍ବିଟାଲ ସଂସ୍ଥା, ଯାହାର ଆଇନ ଦୃଷ୍ଟିରୁ କୌଣସି ଅସ୍ତିତ୍ୱ ନାହିଁ। ଭାରତ କହିଛି ଯେ ପାକିସ୍ତାନକୁ ଆତଙ୍କବାଦର ବିଶ୍ୱସ୍ତରୀୟ କେନ୍ଦ୍ରସ୍ଥଳ ବୋଲି ବର୍ଣ୍ଣନା କରାଯାଇଛି। ପାକିସ୍ତାନର ଏହି ମନଗଢ଼ା ମଧ୍ୟସ୍ଥତା ବ୍ୟବସ୍ଥାର ବ୍ୟବହାର ଅନ୍ତର୍ଜାତୀୟ ମଞ୍ଚରେ ପ୍ରତାରଣା ଏବଂ ହସ୍ତକ୍ଷେପ କରିବାର ଦଶନ୍ଧି ପୁରୁଣା ଢାଞ୍ଚା ସହିତ ସମାନ। ଭାରତ ସ୍ପଷ୍ଟ କରିଛି, ପାକିସ୍ତାନ ନିଜ ମାଟିରେ ଥିବା ପ୍ରତ୍ୟେକ ଆତଙ୍କୀ ଭିତ୍ତିଭୂମି ଏବଂ ଆର୍ଥିକ ସହାୟତାକୁ ନଷ୍ଟ ନ କରିବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ। ନମ୍ବର 18, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଜାଣନ୍ତୁ କେବେ ଆସିବ 20ତମ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା 1 ଡିସେମ୍ବର 2018ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଡିବିଟି ସେବା ଅଧୀନରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି। ଫେବୃଆରୀ 24, 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଗୋରଖପୁରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନର ପ୍ରଥମ କିସ୍ତି ଜାରି କରାଯାଇଥିଲା। ଏହି ଯୋଜନାର ବଜେଟ୍ 75,000 କୋଟି ଟଙ୍କା ରହିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏପର୍ଯ୍ୟନ୍ତ 19ଟି କିସ୍ତି ଜାରି ହୋଇସାରିଛି ଏବଂ ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ କିସ୍ତି ସାଧାରଣତଃ ପ୍ରତି 4 ମାସରେ ପ୍ରକାଶ କରାଯାଏ। ଶେଷ 19ତମ କିସ୍ତି ଫେବୃଆରୀ 2025ରେ ଜାରି କରାଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 19ଟି କିସ୍ତି ଜାରି ହୋଇସାରିଛି। 2025 ବର୍ଷର ଦ୍ୱିତୀୟ କିସ୍ତି, ଯାହା ଯୋଜନାର 20ତମ କିସ୍ତି ହେବ। ସୂଚନା ମୁତାବକ 20ତମ କିସ୍ତି ଜୁଲାଇ ମାସରେ ଜାରି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଇ କେୱାଇସି ଅପଡେଟ୍ ଥିବ, ସେମାନଙ୍କର ଖାତାକୁ 20ତମ କିସ୍ତି 2000 ଆସିବ। ଯେଉଁମାନଙ୍କର ଇ କେୱାଇସି ଅପଡେଟ୍ ନଥିବ, ସେମାନଙ୍କର ଖାତାକୁ ପିଏମ୍ କିଷାନ ଯୋଜନାରେ ଆସିବାକୁ ଥିବା 20ତମ କିସ୍ତିର ଟଙ୍କା ଆସିବ ନାହିଁ, ଏହା ଅଟକିଯିବ। ତେବେ ଏହାର ଷ୍ଟାଟସ୍ ଆପଣମାନେ ଅନଲାଇନରେ ମଧ୍ୟ ଚେକ୍ କରିପାରିବେ। ନମ୍ବର 19, ହେଲା ବଡ଼ ଘୋଷଣା। ଆଇପିଏଲ୍ ପରେ ଭାରତରେ ଆରମ୍ଭ ହେବାକୁ ଯାଉଛି ଆଉ ଏକ ଟି-20 ଲିଗ୍। ଭାରତର ଅନେକ ରାଜ୍ୟ ନିଜର ଘରୋଇ ଟି-20 ଲିଗ୍ ଆରମ୍ଭ କରିଛନ୍ତି। ଏବେ ଏହି ତାଲିକାରେ ଆଉ ଏକ ନାମ ଯୋଡ଼ି ହେବାକୁ ଯାଉଛି। 2025-26 ସିଜନରେ ଗୁଜରାଟ କ୍ରିକେଟ ଆସୋସିଏସନ ନିଜର ଟି-20 ଲିଗ୍ ଆରମ୍ଭ କରିବାକୁ ଯାଉଛି। ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଭାରତୀୟ ଘରୋଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରନ୍ତି ଏବଂ ଆଇପିଏଲ୍ରେ ମଧ୍ୟ ନିଜର ଛାପ ଛାଡ଼ିଥିବାର ଦେଖାଯାଇଛି। ଏବେ ବହୁତ ଶୀଘ୍ର ଗୁଜରାଟର ଖେଳାଳିମାନେ ମଧ୍ୟ ସେମାନଙ୍କର ଫ୍ରାଞ୍ଚାଇଜ୍ ଲିଗ୍ରେ ଦୃଢ଼ କ୍ରିକେଟ ଖେଳିବାର ଦେଖାଯିବେ। ଏହା ନିଜେ ଗୁଜରାଟର କ୍ରିକେଟ ଆସୋସିଏସନ ସଚିବ ଅନିଲ ପଟେଲ ନିଶ୍ଚିତ କରିଛନ୍ତି। ତେବେ ଗୁଜରାଟ କ୍ରିକେଟ ଆସୋସିଏସନ ଅନିଲ ପଟେଲ କ୍ରିକ୍ ବଜ୍କୁ ଏହି ନିଷ୍ପତ୍ତି ନିଶ୍ଚିତ କରିଛନ୍ତି। କୁହାଯାଉଛି ଯେ ନୂତନ ଫ୍ରାଞ୍ଚାଇଜ୍ ଟି-20 ଟୁର୍ଣ୍ଣାମେଣ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବ। ନମ୍ବର 20, ପିଏଫ୍ ଆକାଉଣ୍ଟଧାରୀଙ୍କୁ ମିଳିବ 50,000 ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ଲୋକମାନେ ବର୍ତ୍ତମାନ ଏହାଦ୍ୱାରା ଲାଭବାନ ହୋଇପାରିବେ। ପିଏଫ୍ କର୍ମଚାରୀଙ୍କୁ 50,000 ଟଙ୍କା ଅତିରିକ୍ତ ଲାଭ ମିଳିବ। ଚାକିରି ସମୟରେ ଯଦି ଆପଣଙ୍କର ପିଏଫ୍ କଟାଯାଇଥାଏ, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସହଜରେ ଫାଇଦା ଉଠାଇ ପାରିବେ। ଇପିଏଫ୍ର ଏଭଳି ଏକ ଫର୍ମ ଅଛି, ଯେଉଁଥିରେ ଲୟାଲିଟି କମ୍ ଲାଇଫ୍ ସୁବିଧା ଅନ୍ତର୍ଭୁକ୍ତ। ଏଥିରେ କର୍ମଚାରୀମାନଙ୍କୁ ସିଧାସଳଖ 50,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ଯଦି ପିଏଫ୍ କର୍ମଚାରୀମାନେ ଅତିରିକ୍ତ 50,000 ଟଙ୍କାର ଲାଭ ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ କିଛି ଜିନିଷ ଜାଣିବାକୁ ପଡ଼ିବ। 20 ବର୍ଷ ପାଇଁ ସମାନ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ କରିବା ପରେ ଜଣେ ସହଜରେ ଲୟାଲିଟି କମ୍ ଲାଇଫର ସୁବିଧା ପାଇପାରିବେ। ତେବେ କେନ୍ଦ୍ର ସରକାର ଏହାକୁ ଅନୁମୋଦନ କରିଛନ୍ତି। ଯେଉଁମାନେ 20 ବର୍ଷ ପାଇଁ ନିୟମିତ କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ସେମାନେ 50,000 ଟଙ୍କା ଅତିରିକ୍ତ ଲାଭ ପାଇବେ।